ଶ୍ରୀଯୁକ୍ତ କର, ସମସ୍ତଙ୍କର ନଜର ରହିଥିଲା କି ତୃପ୍ତି ଏବଂ ବାବୁସାନ କେତେବେଳେ ସାମ୍ନାସାମ୍ନି ବସିବେ ଏବଂ ଦୁଇ ଜଣ ଉଭୟ କଥା ହେବେ। ସୂଚନା ମୁତାବକ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ସରିଛି। ତୃପ୍ତି କିଛି ସର୍ତ୍ତ ରଖିଥିଲେ, ବାବୁସାନ ସେ ସର୍ତ୍ତକୁ କେତେ ଦୂର ମାନିଥିବେ, ବାବୁସାନ ଏମିତି କ'ଣ କହିଥିବେ, ବର୍ତ୍ତମାନ ଏଇ ଚର୍ଚ୍ଚା ହେଉଛି। ଆପଣ ଏଇ ମୋଡ଼କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ସ୍ୱାମୀ କ'ଣ ସର୍ତ୍ତ ରଖିବେ, ସ୍ତ୍ରୀ କ'ଣ ସର୍ତ୍ତ ମାନିବ, ସେଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମ୍ୟାଟର କଥା। ତାଙ୍କର ବ୍ୟକ୍ତିଗତ ଭାବଧାରା କ'ଣ, ସେ କ'ଣ ପ୍ରଭାବିତ ହୋଇଛନ୍ତି, ତାଙ୍କର କ'ଣ ଚିନ୍ତାଧାରା ଅଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ। ଯେହେତୁ ସାମାଜିକକର୍ମୀ ହିସାବରେ ମୁଁ ଏତିକି କଥା କହିବି, ୟାର ସମାଜ ଉପରେ ପ୍ରଭାବ କ'ଣ, ଯାହା ବି ଏ ମ୍ୟାଟରରେ ଏଯାବତ ହେଇ ଆସିଲାଣି, ଗଣମାଧ୍ୟମ ଯେତିକି ବାଟ ନେଇଛି ଖବର ବା ସେମାନେ ଯେଉଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ଛାତକୁ ଯିବା କଥା ହଉ କି ଅପରାଜିତା ମ୍ୟାଡ଼ାମଙ୍କର ପ୍ରେସ୍ ବିଜ୍ଞପ୍ତି ଦେବା କଥା ହଉ, ପୁଣି ପ୍ରେସ୍ ବିଜ୍ଞପ୍ତିରୁ ଗଣମାଧ୍ୟମରୁ ନିଜକୁ ନିର୍ଦ୍ଦେଶ କରିବାର ପ୍ରମାଣିତ କରୁ କରୁ ଯେତେବେଳେ ମୁଣ୍ଡ ଉପରେ ପାଣି ଗଲା, ପୁଣି ଆମ ଘରେ ପାଣି ପଶିଗଲା, ଆମ କବାଟ ଦେଇଦେବୁ, ଆମ ଝରକା ଖୋଲି ପାରୁନୁ, ଆମେ କବାଟ ଖୋଲି ପାରୁନୁ, ଏ ଯାବତୀୟ ଘଟଣା ଯାହା ଯାହା ଅଛି, ୟାକୁ ନେଇକି ସମାଜ ଉପରେ ପ୍ରଭାବ କ'ଣ, ସମାଜର ଆଦର। ହଁ, ମୁଁ ମାନୁଛି ଯେ ଯେହେତୁ ସେମାନେ ଗୋଟେ ଆଗଧାଡ଼ିର ଲୋକ ଅଛନ୍ତି ବା ସେମାନଙ୍କୁ ନେଇକି ବା ସେମାନଙ୍କର ଆଦର୍ଶକୁ ନେଇକି, ସେମାନଙ୍କ ଚାଲିଚଳନକୁ ନେଇକି କିଛି ଲୋକ ପ୍ରଭାବିତ ହେଉଛନ୍ତି, ତାଙ୍କର ଫ୍ୟାନ୍ କିଛି ଅଛନ୍ତି, ସେଥିଲାଗି ହୁଏତ ତାଙ୍କୁ ବିଚାର କରିବାକୁ ପଡ଼ିବ, ଆମେ କେମିତି ସାମାଜିକ ଜୀବନ ଅତିବାହିତ କରିବାକୁ ପଡ଼ିବ, ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିବାକୁ ପଡ଼ିବ। ଆମେ ଯେହେତୁ ଗୋଟେ ସର୍ଟନ୍ ପୋଜିସନରେ ପହଞ୍ଚି ଯାଇଛନ୍ତି, ସମସ୍ତଙ୍କ ଜୀବନରେ ଯେମିତିକି ଆମର ଲେଖନ୍ତି ଲେଖକମାନେ, ସବୁ ଏକ ଜୀବନ ଏକ ସମସ୍ତ ଜୀବନ ଏକ ସମସ୍ତଙ୍କର ଏକ ପ୍ରାଇଭେଟ୍ ପାର୍ଟ ଅଛି, ଅର୍ଥାତ୍ ସିକ୍ରେସି ପାର୍ଟ ଅଛି। ତାକୁ ନେଇକି ଏମିତି ଆଗକୁ ଆଣିବା, ଖେଳିବା ଏବଂ ତା ଦେହରେ ସମାଜରେ କ'ଣ ପ୍ରଭାବ ଆସିବ ଏବଂ ସମାଜରେ ତାର କ'ଣ ଗୋଟେ ହିତୋପସାଧନ ହେଇପାରିବ, ହିରୋଇକ୍ ପାର୍ଟ ଗୋଟେ କ'ଣ ସମାଜ ତା ଦେହରୁ ଆଦର୍ଶ ଗ୍ରହଣ କରିବ, ଏ କଥା ଆମେ ଅନୁମାନ କରିପାରୁନାହୁଁ। ତାପରେ ଯେତିକି ଗୋଟେ ମ୍ୟାଟର ହେଇଛି ଏବଂ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟକ ବା ନାୟିକା କଥାଟାକୁ ଯେତିକି ଟ୍ରେସ୍ ଦେବା କଥା, ଗଣମାଧ୍ୟମ ତାଠୁ ଅଧିକ ଟ୍ରେସ୍ ଦେଇକି ଏବଂ ସେତିକି ବାଟ ତାକୁ ନେଇ ଆସିଛି ଏବଂ ଯାଉଟାକୁ ନେଇକି ଆମେ ମଧ୍ୟ ବ୍ୟକ୍ତିଗତ କଥାଟାକୁ ନେଇକି ଆଲୋଚନା କରୁଛେ। ତା ଭିତରେ ଆପୋଷ ବୁଝାମଣା ଗୁଡ଼ାଏ ଅଛି ଏବଂ ଲୋକମାନେ ଯେଉଁ ସେମାନେ ଆଇନଜୀବୀ ପାଖକୁ ଯେଉଁ ଯେମିତି ଅପା କହିଲେ, ଆଇନଜୀବୀ ପାଖକୁ ଆସିବେ, ସେମାନେ ତାଙ୍କୁ ଭଲ ଦିଗ୍ଦର୍ଶନ ଦେବେ, ତାକୁ ସେମାନେ ଗ୍ରହଣ କରିବେ ଯାହା ହେବା କଥା। କିନ୍ତୁ ପୁଣି ଲୋକଙ୍କ ମଧ୍ୟକୁ ଆଣିକି ଲୋକମାନଙ୍କର ପ୍ରେଡିକ୍ସନକୁ ନେଇକି, ଲୋକମାନଙ୍କ କମେଣ୍ଟ ନେଇକି, ଲୋକମାନଙ୍କ ଭରସା ଆଣିବା ପାଇଁ ପ୍ରେସ୍ ବିଜ୍ଞପ୍ତି, ଲୋକମାନଙ୍କ ଭରସା ଆଣିବା ପାଇଁ ନିଜର ସଫେଇ, ଏସବୁରେ ସାମାଜିକ ଚାଲିଚଳନ ପ୍ରତି ନିଶ୍ଚୟ ପ୍ରଭାବ ପଡ଼ୁଛି ଆଜିର ସମାଜ ପ୍ରତି। ଆମେ ଚାହୁଁଛୁ ଏସବୁ ବ୍ୟାଡ୍ ଇମ୍ପାକ୍ଟ ନ ପଡ଼ୁ ସମାଜରେ, ଯେହେତୁ ସେମାନେ
ସମାଜ ସାମ୍ନାକୁ ଏଭଳି ଘଟଣା ନ ଆସୁ।